ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଡ଼ମାଛପୁରରେ ପାଳିତ ହୋଇଛି ଦୋଳ ଉତ୍ସବ ଏବଂ ହୋଲି ପର୍ବ। ଅଷ୍ଟଶମ୍ଭୁ ଗାଁ ଗାଁ ବୁଲି ଭୋଗ ଖାଇବା ପରେ ଗାଁ ମୁଣ୍ଡ ପଡ଼ିଆରେ ହୋଇଥିଲା ହରିହର ଭେଟ। ଏଠାରେ ଦେଖିବାକୁ ମିଳିଥିଲା ଭାଇଚାରାର ଅପୂର୍ବ ନିଦର୍ଶନ। ହିନ୍ଦୁ ମୁସଲିମ ସମସ୍ତେ ଏଠାରେ ସାମିଲ ହୋଇଥିଲେ। ପରସ୍ପରକୁ ଅବିର ବୋଳି ହୋଲି ଖେଳିଥିଲେ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଗଣଶିକ୍ଷା ମନ୍ତ୍ରୀ, ସ୍ଥାନୀୟ ବିଧାୟକ ସମୀର ଦାସ।
ନିମାପଡ଼ା ହେଉଛି ବାମପନ୍ଥୀ ଆନ୍ଦୋଳନର ପ୍ରମୁଖ ଜାଗା। ତେଣୁ ଏଠି ନିଶ୍ଚିନ୍ତ ଭାବରେ ଭାଇଚାରା ହେଉଛି ଆମର ମୂଳ ମନ୍ତ୍ର, ଯାହା ଏବେ ଆପଣମାନେ ଦେଖିଲେ। ଆଜି ହୋଲି ପର୍ବରେ ଆଜି ଆମେ ହିନ୍ଦୁ ମୁସଲିମ ସମସ୍ତେ ମିଳିତ ଭାବରେ ହୋଲି ପର୍ବ କରିଛନ୍ତି।
ଏହି ପରମ୍ପରା ଅତୀତର ବହୁତ ଦିନରୁ ଆଗରୁ ପାଳିତ ହେଇ ଆସୁଛି। ଏହା ଆମ ବାପ ଅଜା 27 ପୁରୁଷରୁ ପାଳିତ। ଉଭୟ ମୌଜା, ସାଇଁସ ମୌଜା ଏବଂ ଭଗବତୀପୁର ମୌଜାର ଏହା ଦୋଳଯାତ୍ରା। ଦୋଳଯାତ୍ରାରେ ସାଇଁସ ପଟୁ ଉଗ୍ରେଶ୍ୱର ଦେଉଳିରୁ ଉଗ୍ରନାଥ ଏବଂ ଦକ୍ଷିଣାଡ଼େଶ୍ୱରରୁ ଗୋପୀନାଥ ଆସନ୍ତି ଏବଂ ଭଗବତୀପୁରରୁ ମା ଭଗବତୀ ଠାକୁରାଣୀ ଏବଂ ଗୋପୀନାଥ ଚାଚିରି ଭୋଗ ଖାଇବା ସାଙ୍ଗେ ସାଙ୍ଗେ ଏଠି ଦିଅଁ ମେଳଣ ହୁଏ।
ଏ ଯେଉଁ ଆମର ରେଙ୍ଗାଳ ବଡ଼ମାଛପୁର ବସ୍ତିରେ ହିନ୍ଦୁ ମୁସଲିମ ଯେଉଁ ଅଛନ୍ତି ଭାଇଚାରା, ବର୍ତ୍ତମାନ ଏ ଭାଇଚାରାରେ 80% ଲୋକ ବର୍ତ୍ତମାନ ସହଯୋଗ କରୁଛନ୍ତି। ଏଥିରେ ଭାଇଚାରାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। ଏ ବର୍ତ୍ତମାନ ଏମିତି ବି ଆଗକୁ ଚାଲି ରହୁଥିବ। ମୋ ପିଲାଟି ଦିନୁ ମୁଁ ଦେଖିକି ମୋତେ 50 ବର୍ଷ ହେଲାଣି, କିନ୍ତୁ ଏମିତି ବିଶୃଙ୍ଖଳା ଆମର ଏଇଠି ହେବାକୁ ଦେବୁନୁ।